ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଆଜି ସପ୍ତାହାନ୍ତ ସଟ୍‌ଡାଉନ୍ ଲାଗୁ ହେଉଛି ଏବଂ ସବୁ ଜାଗାରେ ଆମେ ଦେଖୁଛନ୍ତି କଡ଼ାକଡ଼ି କରାଯାଇଛି, ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ଲୋକମାନଙ୍କର ସହଯୋଗ କେତେ ରହିଛି?
ହଁ, ଦେଖନ୍ତୁ, ଯେଉଁ ଛତିଶଗଡ଼କୁ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ବିଶେଷ କରି କୋରାପୁଟ ଏବଂ ନବରଙ୍ଗପୁର, ମାଲକାନଗିରି, ଏଇ ଜିଲ୍ଲା ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ତାହା ପାଇଁ ଗ୍ରହଣ କରା ପକ୍ଷରୁ, ପୋଲିସ ପକ୍ଷରୁ। ଏବଂ ଯେଉଁ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ବର୍ତ୍ତମାନ। ଦେଖନ୍ତୁ, ଯିଏ ଗାଡ଼ିରେ ଆସୁଛନ୍ତି କିମ୍ବା ଯିଏ ସଟଡାଉନ୍ ସମୟରେ ବାହାରୁଛନ୍ତି, ତାକୁ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଜଗା ହେଇଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ଅମାନିଆଙ୍କୁ ଉଚିତ ଜବାବ ମଧ୍ୟ ଦେବା ପାଇଁ ପ୍ରାୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଯିଏ ଏଠି ଯେହେତୁ ଛତିଶଗଡ଼ର ଲିଙ୍କ ରହୁଛି ଏବଂ ପ୍ରତି ସମୟରେ କୋରାପୁଟ ଜିଲ୍ଲାରେ ମଧ୍ୟ କରୋନା ଚିହ୍ନଟ ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ଆଖି ଆଗରେ ରଖି ଏ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏ ସଟ୍ଡାଉନ୍ କରାଯାଇଛି। ଏଥିପାଇଁ ଆମ ସହିତ ଏଠି ଯିଏ ତହସିଲଦାର ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ କ'ଣ ରହିଛି, କ'ଣ କ'ଣ ବଳବତ୍ତର କରାଯାଇଛି, କ'ଣ କ'ଣ ଆକ୍ସନ୍ ନିଆଯାଉଛି। ମ୍ୟାଡ଼ାମ୍, ଏ ଯେଉଁ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ବା ଏ ଯେଉଁ ସଟ୍ଡାଉନ୍କୁ ନ ମାନୁଥିବା ଲୋକଙ୍କୁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମର ସାପ୍ତାହିକ 2 ଦିନ ସଟ୍‌ଡାଉନ୍ ପାଳନ ହେଉଛି, ଶନିବାର ଆଉ ରବିବାର। ତ ଯେଉଁମାନେ କାମ ନଥାଇକି ବୁଲୁଛନ୍ତି, ପୋଲିସ ସେମାନଙ୍କୁ ସାବାଡ଼ କରୁଛି। ଆଉ ଯେଉଁମାନେ ମାସ୍କ ପିନ୍ଧି ନଥାନ୍ତି, ତାଙ୍କଠାରୁ ଫାଇନ୍ ଆଦାୟ ହେଉଛି। ଦୋକାନ ତ କେହି ଖୋଲି ନାହାନ୍ତି। ଯଦି ବି ଦୋକାନ ଖୋଲି ଥାଉଛନ୍ତି, ସେମାନଙ୍କୁ କୁହାହେଉଛି ବନ୍ଦ କରାଯାଉ ବୋଲିକି। ଆଉ ଆମର ବର୍ଡ଼ର ଚେକ୍ ପଏଣ୍ଟ ରହିଛି, ଯେଉଁଠିକି ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, ତାଙ୍କର RTPCR କିମ୍ବା ସାର୍ଟିଫିକେଟ୍ ଯଦି ଥାଉଛି, ଦେନ୍ ତାଙ୍କୁ ଛଡ଼ା ହେଉଛି। ଯଦି ସେଇ ଦୁଇଟା କିଛି ନଥାଉଛି, ତାଙ୍କ ନାଁଟା ଏଣ୍ଟ୍ରି କରାହେଉଛି, ସେଇଟା ପରେ ସାର୍କୁଲେଟ୍ କରାହେଉଛି ଆଉ ଏନସିଓର କରାହେଉଛି କି ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି କି ନାହିଁ। ଆଉ ଯେଉଁମାନେ ବି ପଜିଟିଭ୍ କେସେସ୍ ଅଛି, ସେମାନେ ବି ହୋମ୍ ଆଇସୋଲେସନ୍ ରହୁଛନ୍ତି। ଯେଉଁମାନେ ଟିକେ ସିଭିୟର ହେଇଯାଉଛି ପେସେଣ୍ଟ, ସେମାନଙ୍କୁ ହସ୍ପିଟାଲ ସିଫ୍ଟ କରାଯାଉଛି।
ଦେଖନ୍ତୁ, ଯିଏ ତହସିଲଦାର ଅଛନ୍ତି ସେ ବର୍ତ୍ତମାନ ଏନଫୋର୍ସ କରାଯାଉଛି ଏବଂ ଯେଉଁମାନେ ଅଛନ୍ତି, ଏଇ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ଏଇଟା ଲୋକଙ୍କୁ ସଚେତନ କରିବା ସହିତ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଆମ ସହିତ ଜଣେ ସହରର ଲୋକ ଅଛନ୍ତି। ଆଜ୍ଞା, କେତେ ମାନୁଛନ୍ତି ଲୋକ? ଏଠି ଦୋକାନ ବଜାର ବନ୍ଦ ରହିଛି, ଏହାକୁ ନେଇକି କ'ଣ କହିବେ?
ଲୋକ ପ୍ରାୟ ମାନୁଛନ୍ତି, ଆଉ ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କୁ ପୋଲିସ ସାବାଡ଼ କରୁଛି, ଆଉ ଇଏ ବି ତହସିଲଦାର ବି ଠିକ୍ରେ ଆସିକି ଦେଖୁଛନ୍ତି, ଆଉ ସବୁ ଠିକ୍ ଠାକ୍ ଚାଲିଛି।
ଏ ଯେଉଁ ଦିନକୁ ଦିନ ଜୟପୁର କୋରାପୁଟରେ ସଂଖ୍ୟା ବଢ଼ିଲାଣି କରୋନାର, ଏହାକୁ ନେଇକି କେତେ ଭୟଭୀତ ଅଛନ୍ତି ଲୋକେ?
ଏଇଟା ହେଉଛି ବହୁତ ଡେଞ୍ଜରିୟସ୍ ରୋଗ, ବୁଝିଲେ କି? ଏବେ ଯେଉଁ ଥାର୍ଡ଼ ଇଏଟା ଆସୁଛି, ଥାର୍ଡ଼ ମ୍ୟୁଟେସନ୍ଟା ବହୁତ ଡେଞ୍ଜରିୟସ୍, ସେଥିପାଇଁ ଲୋକ ସଚେତନ ଅଛନ୍ତି ଆଉ ଲୋକ ବି ଜାଗ୍ରତ ଚଳୁଛନ୍ତି।
କିନ୍ତୁ ହୃଷିକେଶ, କିଛି ଲୋକ ବାଡ଼ି ଧରିକି ମଧ୍ୟ ଜଗିଥିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ପୋଲିସ,
ଇଏ କିଏ, ତହସିଲ କାର୍ଯ୍ୟାଳୟର ଲୋକ ନା ଆଉ କେଉଁମାନେ ଏମାନେ?
ଦେଖନ୍ତୁ, ଯେ ତହସିଲଦାରଙ୍କ ସହିତ କିଛି ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ବାଡ଼ି ଧରିକିରି ମଧ୍ୟ ପ୍ରତି ଛକରେ ଜଗୁଛନ୍ତି। ଦେଖନ୍ତୁ, ଏବେ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ କେମିତି ଲୋକଙ୍କୁ ପଚରାଯାଉଛି କିଏ କୋଉ କାରଣ ପାଇଁ ବୁଲୁଛନ୍ତି।
କିନ୍ତୁ ହୃଷିକେଶ, ଏମାନେ ସାଦା ପୋଷାକରେ କାହିଁକି ଅଛନ୍ତି? ଏମାନେ ପୋଲିସ କର୍ମଚାରୀ ଯଦି ପୋଲିସର ପୋଷାକ ମଧ୍ୟ ପିନ୍ଧିପାରିବେ, ଏମାନେ କିଏ ପ୍ରକୃତରେ?
ଦେଖନ୍ତୁ, ଏମାନେ ହେଉଛନ୍ତି ତହସିଲଦାରଙ୍କ ସହିତ ଆସିଛନ୍ତି ଯିଏ ପୋଲିସ କର୍ମଚାରୀ। ଯେହେତୁ ପୋଲିସ ପୋଷାକ ପିନ୍ଧିଲେ ଲୋକଙ୍କ ଦୌଡ଼ିକି ପଳାଉଛନ୍ତି, ତେଣୁକରି ଏମାନେ ସାଧା ପୋଷାକରେ ବାଡ଼ି ଧରିକି ଅଛନ୍ତି ଏବଂ ସେମାନେ ଯେଉଁ ଛକରେ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କୁ ପଚାରନ୍ତି କେଉଁଥିପାଇଁ ବାହାରିଛନ୍ତି। ଯଦି ସେମାନେ ଯଦି ଅନ୍ୟ କାରଣରେ ବାହାରିଛନ୍ତି, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ସାବାଡ଼ କରାଯାଉଛି। ଏବଂ ଆମେ ପଚାରି ବୁଝିବା ଯେ ଆକ୍ଚୁଆଲି ମ୍ୟାଡ଼ାମ୍, ଏ ଯେଉଁ ଲୋକମାନେ ବୁଲୁଛନ୍ତି ବାଡ଼ି ଧରିକିରି, ଏ ଲୋକମାନେ କିଏ? ଏମାନେ ସାଧା ପୋଷାକରେ ଯେଉଁ ବାଡ଼ି ଧରିକି ବୁଲୁଛନ୍ତି, ଏମାନେ କିଏ?
ଏମାନେ ହେଉଛନ୍ତି ମ୍ୟୁନିସିପାଲିଟି ଷ୍ଟାଫ୍। ସକାଳେ ବୁଲୁଥିଲେ ପୋଲିସ ଷ୍ଟାଫ୍, ଏମାନେ ମ୍ୟୁନିସିପାଲିଟି ଷ୍ଟାଫ୍।
ଏମାନେ ମ୍ୟୁନିସିପାଲିଟି ଷ୍ଟାଫ୍ ବାଡ଼ି ଧରିକି ବୁଲୁଛନ୍ତି, ଏମିତି କ'ଣ ଗୋଟେ ଲୋକଙ୍କୁ ଏଇଟା କ'ଣ?
ଲୋକମାନେ ସାଦା ପୋଷାକରେ ଗଲେ ଚିହ୍ନୁନାହାନ୍ତି, ଡରୁନାହାନ୍ତି, ସେଥିପାଇଁ ବାଡ଼ି ଧରିକି ସେମାନଙ୍କୁ ସଚେତନ କରାହେଉଛି ଘରେ ରୁହନ୍ତୁ ବୋଲିକି।
ଦେଖନ୍ତୁ, ତହସିଲଦାର କହିବା କଥା ହେଉଛି ଯେଉଁ ବାଡ଼ି ଧରିକି ବୁଲୁଛନ୍ତି ସାଧା ପୋଷାକରେ।
ଯେଉଁମାନେ ବୁଲୁଛନ୍ତି ସେମାନେ ହେଉଛନ୍ତି ମ୍ୟୁନିସିପାଲିଟି ଷ୍ଟାଫ୍। ମ୍ୟୁନିସିପାଲିଟି ଷ୍ଟାଫ୍କୁ ସେମାନେ ବାଡ଼ି ଧରିକି ବୁଲୁଛନ୍ତି ଏବଂ ଯିଏ ସଚେତନ ଅଛନ୍ତି ନାହାନ୍ତି ସେମାନଙ୍କୁ ବାଡ଼ି ଧରିକିରି ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପଚାରୁଛନ୍ତି କେଉଁ କାରଣରୁ ବାହାରକୁ ବାହାରିଛନ୍ତି ଏବଂ ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ଡର ଦେଖାଇବା ପାଇଁ ଏମାନେ ବାହାରିଛନ୍ତି।
ହୃଷିକେଶ, ନିହାତି ଭାବରେ ଆମେ ଚିତ୍ର ଦେଖୁଛୁ ଯେ ସେମାନଙ୍କୁ କିଭଳି ଭାବରେ ତାଗିଦ କରୁଛନ୍ତି ଏବଂ ଯେଉଁ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁମାନେ ନିୟୋଜିତ ହୋଇଛନ୍ତି ହାତରେ ବାଡ଼ି ଧରିଛନ୍ତି, ସାଦା ପୋଷାକରେ ଅଛନ୍ତି ଏବଂ ଯେଉଁମାନେ ଅମାନିଆ ରହିଛନ୍ତି, କାହିଁକି କେଉଁ କାରଣରୁ ସେମାନେ ଯାଉଛନ୍ତି, ବାହାରକୁ ବାହାରିଛନ୍ତି, ସବୁକିଛି ପଚାରୁଛନ୍ତି, ତଦାରଖ କରୁଛନ୍ତି।
ତହସିଲଦାରଙ୍କ ସହିତ ସେମାନେ ବୁଲୁଛନ୍ତି। ଏବଂ
କିନ୍ତୁ ଜରୁରୀ ସେବାକୁ କିଭଳି ଭାବରେ ବାଦ ଦିଆଯାଉଛି ଏବଂ ଯେଉଁମାନେ ସେଠି ନିୟୋଜିତ ହୋଇଛନ୍ତି ହାତରେ ବାଡ଼ି ଧରିଛନ୍ତି, ସାଦା ପୋଷାକରେ ଆମେ ଦେଖୁଛୁ, ଜରୁରୀ ସେବାକୁ କିଭଳି ଭାବରେ ଛାଡ଼ୁଛନ୍ତି, କ'ଣ ଯାଞ୍ଚ କରୁଛନ୍ତି?
ହଁ, ଦେଖନ୍ତୁ, ସେମାନଙ୍କର କହିବା କଥା ହେଲା ଯେ ଯେଉଁ ଅମାନିଆ ମାନେ ବାରମ୍ବାର ସଚେତନ କଲା ପରେ ମଧ୍ୟ ସେମାନେ ରାସ୍ତାକୁ ବାହାରୁଛନ୍ତି। ସଟଡାଉନ ବଳବତ୍ତର ଥିଲା ସମୟରେ ମଧ୍ୟ ବାହାରକୁ ବାହାରୁଛନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ମ୍ୟୁନିସିପାଲିଟି ଷ୍ଟାଫ୍ କିଛି ତହସିଲଦାରଙ୍କ ସହିତ ସେମାନେ ବାହାରୁଛନ୍ତି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ସେମାନଙ୍କୁ ପରମିସନ ଦେଇଛନ୍ତି ତହସିଲଦାର। ଏବଂ ଯାହା ଯେଉଁ ଦିନକୁ ଦିନ କରୋନା ବଢୁଛି ତା
କିନ୍ତୁ ହୃଷିକେଶ, ଆପଣ ସେ ଲୋକମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ସେ ଲୋକମାନଙ୍କ ସାଦା ପୋଷାକରେ ତ ଅଛନ୍ତି, ସେମାନଙ୍କ ପାଖରେ I card ଅଛି କି ନାହିଁ, ସେମାନେ ମ୍ୟୁନିସିପାଲିଟି କର୍ମଚାରୀ ବୋଲି ସାଧାରଣ ଲୋକ ବି ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ସାଧାରଣ ଲୋକ କିଏ ବି ମଧ୍ୟ ୟାର ଫାଇଦା ନେଇପାରିବେ, ଲୋକମାନଙ୍କୁ ଅଟକେଇବେ ବାଡ଼ି ଧରିକି ରାସ୍ତାଘାଟରେ। ତ ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି ସେମାନେ?
ଆପଣ କ'ଣ କହିକି ଲୋକଙ୍କୁ ବୁଝାଉଛନ୍ତି ବା ଏ ବାଡ଼ି ଧରିକି ବୁଲୁଛନ୍ତି କାହିଁକି ଏଇଟା
କରୋନାର ପ୍ରାଦୁର୍ଭାବକୁ ଦେଖିକି ଲୋକଙ୍କୁ ସଚେତନତା କରାହେଉଛି। ମାସ୍କ ୟୁଜ୍ କରନ୍ତୁ ଆଉ ମାସ୍କ ୟୁଜ୍ କରିକି ଗାଡ଼ି ବ୍ୟବହାର ବା ବାହାରେ ବୁଲନ୍ତୁ, କିମ୍ବା ଅତ୍ୟଧିକ କୌଣସି ଜିନିଷ ଯଦି
କାମ ନଥିଲେ?
ଅତ୍ୟଧିକ ଆବଶ୍ୟକ ଥିଲେ ପଦାକୁ ବାହାରନ୍ତୁ, ନହେଲେ ନ ବାହାରନ୍ତୁ, ଭିତରେ ରୁହନ୍ତୁ।
ଆପଣଙ୍କୁ ଏଥିପାଇଁ ID card ନାହିଁ,
ଏଠୁ ସବ୍ କଲେକ୍ଟର ପରମିସନ୍ ସବ୍ କଲେକ୍ଟର ଦେଇଛନ୍ତି, ଆଉ ତ ଆମର ତହସିଲଦାର ମ୍ୟାଡ଼ାମ୍ ବି ଦେଇଛନ୍ତି।
ଏଇଟା ଆପଣଙ୍କୁ କିଏ ପରମିସନ ଦେଇଛି? ଭାଇ, ଆପଣମାନେ ଯେଉଁ ବୁଲୁଛନ୍ତି ଏହାକୁ ନେଇକି କ'ଣ କହିବେ? ଆପଣ ସାଧା ପୋଷାକରେ ଅଛନ୍ତି, ID card,
ଆମେ ଆକ୍ଚୁଆଲି ଲୋକଙ୍କୁ ସଚେତନ କରୁଛୁ, ବାହାରେ ବୁଲନ୍ତୁ ନାହିଁ ଆଉ ଅନ୍ୟମାନଙ୍କୁ ସଚେତନ କରନ୍ତୁ, ବାହାରେ ବାହାରିବାକୁ ମନା କରୁଛୁ ଆଉ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ରୁହନ୍ତୁ ନାହିଁ, ବା ସେତିକି କହିବ, ଲୋକଙ୍କୁ ସଚେତନ କରାଉଛୁ।
ଆପଣ କେଉଁ ଡିପାର୍ଟମେଣ୍ଟ ଷ୍ଟାଫ୍?
ଜୟପୁର ମ୍ୟୁନିସିପାଲିଟି।
ଦେଖନ୍ତୁ ଅବିନାଶ, ଜୟପୁର ମ୍ୟୁନିସିପାଲିଟିର ଷ୍ଟାଫ୍ ସେମାନେ ସାଧା ପୋଷାକରେ ଅଛନ୍ତି ଏବଂ ହାତରେ ଲାଠି ଧରିଛନ୍ତି ଏବଂ ସେମାନେ କହିବା କଥା ସେମାନଙ୍କୁ ଉପଜିଲ୍ଲାପାଳ ପରମିସନ ଦେଇଛନ୍ତି ଏବଂ ସେ ତହସିଲଦାରଙ୍କ ସହିତ ବୁଲୁଛନ୍ତି।
କିନ୍ତୁ ହୃଷିକେଶ, ଇଏ ଯେଉଁମାନେ ସାଦା ପୋଷାକରେ ଅଛନ୍ତି ମ୍ୟୁନିସିପାଲିଟି ଷ୍ଟାଫ୍, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ତ ନିଜେ ସଚେତନ ନୁହନ୍ତି, ମାସ୍କ ଠିକ୍ ଭାବରେ ପିନ୍ଧି ନାହାନ୍ତି, ଏମାନେ କ'ଣ ଲୋକଙ୍କୁ ସଚେତନ କରିବେ?
ହଁ, ଦେଖନ୍ତୁ, ସେ ମଧ୍ୟ ଠିକ୍ କଥା ଯେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଚେତନ କରିବା କଥା ନିଜେ ମାସ୍କ ମଧ୍ୟ ଠିକ୍ରେ ଲଗେଇ ନାହାନ୍ତି। ତାପରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସଚେତନ କରିବା ପାଇଁ ବାହାରିଛନ୍ତି ଏବଂ ତହସିଲଦାରଙ୍କ ମଧ୍ୟ ସାଥିରେ ଅଛନ୍ତି। ଯେହେତୁ ଅମାନ୍ୟ ଦିନକୁ ଦିନ ଜୟପୁରରେ ବଢ଼ୁଛି, ତା ପାଇଁ ବୋଲି ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏପରି କରାଯାଉଥିବା କହିଛନ୍ତି ଯେଉଁମାନେ ସାଦା ପୋଷାକ ଧାରୀ। ଏବଂ ଯେଉଁ ଲୋକ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କୁ ପଚାରୁଛନ୍ତି। ପଚାରିବା ପରେ ସେମାନଙ୍କର ଯଦି କାରଣ ଥିବ ତାକୁ ଛାଡ଼ୁଛନ୍ତି, ଯଦି କାରଣ ନଥିବ ତାକୁ ସେଠୁ ଫେରାଯାଉଛି। ଏହାକୁ ନେଇକି ଯେଉଁ ଲୋକମାନଙ୍କୁ ସଚେତନ କରିବା କଥା କହୁଛନ୍ତି ସେମାନେ, ତେବେ ସେମାନଙ୍କୁ ଉପଜିଲ୍ଲାପାଳ ଯିଏ ଏଠି ଯିଏ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି ସିଏ ହିଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ନିଶ୍ଚିତ ଭାବରେ ଇଏ ପୁରା ଚିତ୍ର ଥିଲା ଜୟପୁରରୁ ଆମେ ଦେଖୁଥିଲେ ଏବଂ ହୃଷିକେଶ ସିଧାସଳଖ ଭାବରେ ଆମକୁ ଏ ଚିତ୍ର ଦେଖାଉଥିଲେ।
ଅବିନାଶ।
ସବୁଠି କଟକଣା ଲାଗୁ ହୋଇଛି, କିନ୍ତୁ କିଛି ଭିନ୍ନ ଚିତ୍ର ଏଠି ଦେଖିବା ପାଇଁ ମିଳିଥିଲା ଯେ ମ୍ୟୁନିସିପାଲିଟି ପକ୍ଷରୁ ବା ସେମାନଙ୍କୁ ଯେଉଁ ନିୟୋଜିତ କରାଯାଇଛି ସାଦା ପୋଷାକରେ ଅଛନ୍ତି ଏବଂ ବାଡ଼ି ଧରିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଯେଉଁଠି ଗ୍ୟାଦରିଂ ମଧ୍ୟ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ତେବେ ହୃଷିକେଶ ଥିଲେ ଆମ ସହିତ କଥା ହେଉଥିଲେ ଯେ ମ୍ୟୁନିସିପାଲିଟିର କର୍ମଚାରୀ, ପୋଲିସ ବି ଏନଫୋର୍ସ କରିବାର ଆବଶ୍ୟକତା ଅଛି। ଯଦି ମ୍ୟୁନିସିପାଲିଟି କର୍ମଚାରୀ ବି କରୁଛନ୍ତି, ନିଜର I card ମଧ୍ୟ ରଖିବା ଦରକାର, କାହିଁକିନା ସାଧାରଣ ଲୋକ କିଏ ବି ଏହାର ଦୁରୁପଯୋଗ ମଧ୍ୟ କରିପାରନ୍ତି।